ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ମନର କଥାର ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଶୋରେ ଡେଫିନେଟଲି ସବୁବେଳେ ନୂଆ ପ୍ରଡ୍ୟୁସର, ଆକ୍ଟର, ଆକ୍ଟ୍ରେସ୍, ଡାଇରେକ୍ଟର ସମସ୍ତଙ୍କୁ ଦେଖୁଥିବେ, କିନ୍ତୁ ଆଜି ଆମେ ଜଣେ ପାଖରେ ଆସି ପହଞ୍ଚି ଯାଇଛେ, ଯିଏ ହେଉଛନ୍ତି ଜଣେ ମିଡ଼ିଆ ପ୍ଲାନର ପ୍ରଣୟ ଜେଠେ ସାର୍ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ସାର୍ ନମସ୍କାର, କେମିତି ଅଛନ୍ତି?
କେମିତି ଲାଗୁଛି?
ଆମକୁ ତ ଭଲ ହିଁ ଲାଗୁଛନ୍ତି, ଆଉ ଆଶା ବି କରୁଛୁ କି ଆପଣ ଭଲରେ ହିଁ ଥିବେ ବୋଲି।
Thank you.
ଆଚ୍ଛା ସାର୍, ମନର କଥା ଶୋକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ସାର୍, ପ୍ରଥମ କ୍ୱେଶ୍ଚିନ୍, ଗୋଟେ ଡାଇରେକ୍ଟର ଆଉ ଗୋଟେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଲ୍ମ ନିର୍ମାଣ କରନ୍ତି, ତାକୁ ସବୁବେଳେ ଚିନ୍ତା ରହିଥାଏ କି ସେଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା। ସେଇ ଦାୟିତ୍ୱ ଆପଣ ନେଇଛନ୍ତି, ସେ ଭାର ଆପଣଙ୍କ ଉପରେ, କେମିତି ତାକୁ ନିଭଉଛନ୍ତି, ଆମେ ସେ ବିଷୟରେ ଜାଣିବାକୁ ଚାହିଁବୁ।
ଶୁଣନ୍ତୁ, ଆମ ଚଳଚ୍ଚିତ୍ରରେ ଡିଫରେଣ୍ଟ ସେଗମେଣ୍ଟ ଅଛି, ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍, ଆଉ ଗୋଟେ ପୋଷ୍ଟ ପ୍ରଡକ୍ସନ୍, ତାପରେ ପ୍ରମୋସନ୍।
ଆଚ୍ଛା।
ଏଇ ଚାରିଟା ସମସ୍ତେ ସମସ୍ତଙ୍କ ପାଇଁ ଦରକାର।
ହୁଁ।
ପ୍ରି ପ୍ରଡକ୍ସନ୍ ଠିକ୍ ନହେଲେ ପୋଷ୍ଟ ପ୍ରଡକ୍ସନ୍ ଠିକ୍ ହେବନି, ପୋଷ୍ଟ ପ୍ରଡକ୍ସନ୍ ଠିକ୍ ନହେଲେ ଫିଲ୍ମ ଲୋକ ଦେଖିବାକୁ ଯିବେନି।
ହୁଁ।
ଆଉ ପ୍ରମୋସନ୍ଟା ସମସ୍ତଙ୍କୁ ନେଇକି ଚାଲିବ।
ଆଚ୍ଛା।
ପ୍ରମୋସନ୍ଟା ଆମେ ସବୁଠୁ ଷ୍ଟାର୍ଟ କରୁ କେଉଁଠୁ? ଡେ ୱାନ୍ରୁ।
ଆଚ୍ଛା।
କେତେବେଳେ ଷ୍ଟାର୍ଟ ହୁଏ? ଯେତେବେଳେ ସ୍କ୍ରିପ୍ଟ ଷ୍ଟାର୍ଟ ହୁଏ। ପ୍ରଥମେ ହେଉଛି ସ୍କ୍ରିପ୍ଟ ଷ୍ଟାର୍ଟ ହୁଏ।
ହୁଁ ହୁଁ।
ସ୍କ୍ରିପ୍ଟ ସରିଲା ପରେ ଆମେ ଯାଉ ସୁଟିଂ ସେଟ୍ ଦେଖିବା ପାଇଁ, ଯେଉଁଟା କହୁଛନ୍ତି ଆମର ସେଟ୍ ଭିଜିଟ୍।
ଆଚ୍ଛା। ହୁଁ।
ଦେଖିଲା ପରେ ଲୋକେସନ୍ ଭିଜିଟ୍ କହୁଛନ୍ତି। ତାପରେ ଆମେ ମୁହୂର୍ତ୍ତ ହୁଏ। ମୁହୂର୍ତ୍ତ ହେଲା ପରେ କମ୍ପ୍ଲିଟ୍ ହୁଏ। ତାପରେ ସେ ଲୋକଙ୍କ ପାଖକୁ ଯିବାକୁ ପଡ଼େ।
ହୁଁ।
ଏ ସବୁଟାକୁ ଆମେ ଆମର ଦାୟିତ୍ୱ ହେଉଛି, ଯେତେବେଳେ ସ୍କ୍ରିପ୍ଟ ଆରମ୍ଭ ହେବ ସେଠୁ ଆରମ୍ଭ କରିକିରି ଯେତେବେଳେ ହଲ୍ ପଡ଼ିବ, ହଲ୍ରେ ପଡ଼ିସାରିବା ପରେ ଆହୁରି ମୁଖ୍ୟ କାରଣ ହେଉଛି ହଲ୍ରେ କେତେ ଦିନ ଲିଙ୍ଗରିଂ କରିବ, କେତେ ଦିନ ଲୋକ ଦେଖିବେ, ତା ପାଇଁ ବି ପ୍ରମୋସନ୍ର ଷ୍ଟ୍ରାଟେଜି ଅଛି।
ହୁଁ। ଆଚ୍ଛା। ହୁଁ। ଆଚ୍ଛା।
ଏଇଟା ଗୋଟେ ପ୍ଲାନିଂ ୱେରେ ହୁଏ। ଯେମିତି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସପୋଜ୍ ଗୋଟେ ଟାଇଟେଲ୍ ଆନାଉନ୍ସମେଣ୍ଟ ହେବ, ସେଇଟା ଗୋଟେ ବି ଗୋଟେ ମୁଖ୍ୟ କାରଣ।
ହୁଁ।
ଯେତେବେଳେ ଟାଇଟେଲ୍ ହେବ, ଦେଖନ୍ତୁ ଆମେ ଗୋଟେ ଏବେ ରିସେଣ୍ଟଲି ଗୋଟେ ଷ୍ଟାର୍ଟ କରି ମାନେ ରିଲିଜ୍ ହେବ କିସମିସ୍, ତାର ଯେତେବେଳେ ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା, ସେତେବେଳେ ବି ପ୍ରଚାର ପ୍ରସାର ଆରମ୍ଭ ହେଲା, ଗୋଟେ କିସମିସ୍ ଗୋଟେ କ'ଣ ଆସୁଛି।
ହୁଁ। ଆଚ୍ଛା।
ସେତେବେଳେ ଆମେ ପ୍ରଚାର କଲୁ, ସବୁ ଡିଫରେଣ୍ଟ ମିଡ଼ିଆକୁ ଦେଲୁ, କିସମିସ୍ ଗୋଟେ କ'ଣ ଗୋଟେ ସସ୍ପେନ୍ସ ଥ୍ରିଲର କି ମାନେ କ'ଣ ନୂଆ ଡ୍ରାମା, ସେଇଟା ଗୋଟେ ପ୍ରଚାର ହେଲା।
ହୁଁ ହୁଁ ହୁଁ। ହୁଁ।
ତାପରେ ଯେତେବେଳେ ମୁହୂର୍ତ୍ତ ହେଲା, ମୁହୂର୍ତ୍ତ ବେଳେ ବି ତାକୁ ପ୍ରଚାର କଲୁ, ଲୋକମାନଙ୍କ ପାଖରେ ପହଞ୍ଚିଲୁ। ମିଡ଼ିଆ, ଡିଫରେଣ୍ଟ ମିଡ଼ିଆ ଅଛି ଆପଣଙ୍କ, ଦେଖନ୍ତୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ଆଉଟଡୋର୍ ମିଡ଼ିଆ ଅଛି। ତାକୁ ସେଠି ସୋସିଆଲ୍ ମିଡ଼ିଆ ଏବେ ବର୍ତ୍ତମାନ ଏତେ ସବୁଠୁ ଅଧିକା ବର୍ତ୍ତମାନ ଲୋକ ଡିପେଣ୍ଡ କରୁଛନ୍ତି ସୋସିଆଲ୍ ମିଡ଼ିଆ ଉପରେ।
ସୋସିଆଲ ମିଡ଼ିଆ ଉପରେ
କାରଣ ଲୋକଙ୍କ ପାଖରେ ସବୁବେଳେ ଦେଖନ୍ତୁ ଫୋନ୍ଟା ପାଖରେ ଥିବ, ଯେତେ କାମ ଥିବ।
ନିହାତି।
ଆପଣ ଦେଖନ୍ତୁ ଘରେ ଯଦି ଆପଣଙ୍କ ଘରେ କିଏ ଥିବେ, ମୋ ଘରେ ବି ଆମେ ମୋ ଝିଅ ହେଉଛି କି ମୋ ସ୍ତ୍ରୀ ହେଉ କି ମୁଁ, ମ୍ୟାକ୍ସିମମ୍ ଟାଇମ୍ ବର୍ତ୍ତମାନ ଫୋନ୍ରେ ବର୍ତ୍ତମାନ ଏତେ ବିଜି ହେଇଯାଉଛନ୍ତି, କେହି କାହାକୁ ଟାଇମ୍ ଦେଇପାରୁନାହାନ୍ତି।
ହଁ, ଇଲେକ୍ଟ୍ରୋନିକ ଜମାନା ହେଇଗଲାଣି, ସମସ୍ତଙ୍କ ହାତରେ ଫୋନ୍ ନିହାତି।
ଫୋନ୍ ରହୁଛି, ସେଇଟାକୁ ବି ସେଇଟା ଇମ୍ପୋର୍ଟାନ୍ସ ଦେଉଛୁ ଆମେ। ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ କେମିତି ଭାଇରାଲ୍ ହେବ ଆମ ନ୍ୟୁଜ୍ଟା, ଆମ କ୍ୟାପସନ୍ଟା, ଆମ ଚଳଚ୍ଚିତ୍ର ନାଁଟା, ଆମର କିଏ ଆର୍ଟିଷ୍ଟ ଅଛନ୍ତି, ଆମ ସୁଟିଂ ସେଟ୍ରେ କ'ଣ ହାପନିଙ୍ଗସ୍ ହେଉଛି, ସେଇଟାକୁ ବି ଆମେ ବେଳେବେଳେ କେମିତି ଯିବ ତା ପାଇଁ ପ୍ଲାନ୍ କରୁ।
ହୁଁ। ହୁଁ। ହୁଁ।
ସେଇଟା ହେଉଛି ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବାକୁ ପଡ଼େ।
ଆଚ୍ଛା।
ଡେ ୱାନ୍ ମାନେ ସ୍କ୍ରିପ୍ଟ ଟୁ ଏଣ୍ଡ ହେଉଛି ରିଲିଜ୍।
ହୁଁ। ଆଚ୍ଛା।
ରିଲିଜ୍ ମାନେ ଯେଉଁଦିନ ଆମର ପ୍ରିମିୟର ହେବ ସେଦିନ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ ହେଉଥାଏ।
ହୁଁ।
ତାପରେ ରିଲିଜ୍ ପରେ ଆମେ ଦେଖନ୍ତୁ ଏବେ ଗୋଟେ ଯାଇଥିଲୁ ଆମେ ମାୟାବୀ ଚଳଚ୍ଚିତ୍ରର, ବର୍ତ୍ତମାନ ବ୍ରହ୍ମପୁର ଗଲୁ, ଆଉ ତାପରେ ଅଛି ବାଲେଶ୍ୱର ଯିବୁ, ଅନ୍ୟ ଜାଗାକୁ ଯିବୁ, ସେଠି ବି ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ସେଠି ବି ଲୋକ ଜାଣିବେ ହଁ ଫିଲ୍ମ ପଡ଼ିଲା, ଫିଲ୍ମ କେମିତି ଯିବ, ସେ ଷ୍ଟ୍ରାଟେଜି ମେଣ୍ଟେନ୍।
ଆଚ୍ଛା। ହୁଁ।
ଆର୍ଟିଷ୍ଟମାନେ ଯାଆନ୍ତି, ଆର୍ଟିଷ୍ଟମାନେ ଗୋଟେ ରୋଡ଼ ଶୋ କରାହୁଏ, ସେଇଟା ଗୋଟେ ବି ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍।
ହୁଁ ହୁଁ ହୁଁ।
ଏଇ ଟାଇପ୍ର ଆମେ କରୁ ଜେନେରାଲି।
ଆଚ୍ଛା, ତ ଯେମିତି ଆମେ ଜାଣିଛେ କି ଆପଣ ମିଡ଼ିଆ ପ୍ଲାନର ଜଣେ, ଯେତେବେଳେ ଆପଣ ଗୋଟେ ମିଡ଼ିଆ ପ୍ଲାନ୍ କରୁଥିବେ, ବହୁତ ମାନେ କେଉଁ ଜାଗାରେ କରିବେ କି କେତେ ଲୋକ ଦେଖିବେ ନ ଦେଖିବେ, ସେଇ ଜିନିଷଟାର ତ ଡର ରହୁଥିବ। ଆପଣ କେମିତି ଗୋଟେ ପ୍ଲାନ୍ଟା ଏମିତି ଏକ୍ଜିକ୍ୟୁଟ୍ କରନ୍ତି ତାକି ଲୋକ ଦେଖିବେ ଆପଣ ଯେଉଁଟା ପ୍ଲାନ୍ କରୁଛନ୍ତି, ଯେଉଁ ମୁଭିଟା ପାଇଁ ପ୍ଲାନ୍ କରୁଛନ୍ତି, ସେଇ ଲୋକ କ'ଣ ପାଇଁ ଦେଖିବେ ସେ ମୁଭିକୁ?
ଦେଖନ୍ତୁ ଜିନିଷ କ'ଣ ଅଛି, ଆଗରୁ ଲୋକମାନେ ଯେତେବେଳେ ମୁଁ ଯେତେବେଳେ ଚାକିରି ଛାଡ଼ିଲା ପୂର୍ବରୁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଚାକିରି କରିଥିଲି।
ହୁଁ।
ଚାକିରି କଲାବେଳେ ବି ମୋର ଗୋଟେ ୱିକନେସ୍ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଆଚ୍ଛା।
ଯେତେବେଳେ ଆମେ ଆସିଲୁ ବର୍ତ୍ତମାନ, ତାପରେ ଆମେ ଗୋଟେ ଷ୍ଟ୍ରାଟେଜି ପ୍ରଥମ ଥର ପାଇଁ ଗୋଟେ ବଜେଟ୍ ତିଆରି ହେଲା, ପବ୍ଲିସିଟି ପାଇଁ ଗୋଟେ ବଜେଟ୍ ତିଆରି ହେଲା, ଯେଉଁଟାକୁ ଆମେ ପ୍ରଡ୍ୟୁସରମାନଙ୍କୁ କହିଲୁ ଦେଖନ୍ତୁ ଆପଣ ସବୁ ଦେଖନ୍ତୁ, ଆପଣ ପୋଷ୍ଟ ପ୍ରଡକ୍ସନ୍ କରୁଛନ୍ତି, ହିରୋ ହିରୋଇନକୁ ପଇସା ଦେଉଛନ୍ତି, ପ୍ରମୋସନ୍ଟା ଗୋଟେ ନିହାତି ଗୋଟେ ଭାଇଟାଲ୍ ପାର୍ଟ।
ଆଚ୍ଛା। ହୁଁ। ହୁଁ।
କ'ଣ ପାଇଁ ଭାଇଟାଲ୍ ପାର୍ଟ? ଦେଖନ୍ତୁ, ପ୍ରମୋସନ୍ ନହେଲେ ଲୋକ ଦେଖିବେନି, ଲୋକ ଯିବେନି, ଏ ଫିଲ୍ମରେ କ'ଣ ଅଛି ଲୋକ ଜାଣିବେ କେମିତି, କିଏ ଆର୍ଟିଷ୍ଟ ଅଛନ୍ତି, ତାକୁ ଆମକୁ ଜଣାଇବାକୁ ପଡ଼ିବ ଲୋକଙ୍କ ପାଖକୁ।
ହୁଁ। ହୁଁ। ଆଚ୍ଛା।
ତାର ମାଧ୍ୟମ ହେଉଛି ବିଭିନ୍ନ ମାଧ୍ୟମ ଅଛି। ଆମେ କେତେବେଳେ ପେପରରେ ଦେଉଛୁ, କେତେବେଳେ ଟିଭିରେ ଦେଉଛୁ, କେତେବେଳେ ରେଡ଼ିଓରେ ଦେଉଛୁ, କେତେବେଳେ ଏମିତି ବି ରୋଡ଼ ଶୋ କରାହୁଏ।
ହୁଁ।
Road show in the sense ଆମେ ମନେକର ଯିବୁ ଗୋଟେ ବ୍ରହ୍ମପୁର ମନେକର କ୍ୟାମ୍ପେନ୍ କରିବା ପାଇଁ, ତା ପୂର୍ବରୁ ଗୋଟେ ବାଇକ୍ ରାଲି ଯିବ, ଗୋଟେ ଲୋକ ଯିବେ, ଲୋକ ଇଏ କରିବେ, ଗାଡ଼ିରେ ଲୋକ ଯିବେ, ଲୋକ କ'ଣ ଗୋଟେ ଲୋକ ଭାବିବେ।
ହୁଁ। ଆଚ୍ଛା।
ହିରୋ ହିରୋଇନ୍ ଦେଖିବା ପାଇଁ ତ ଲୋକମାନେ ଆଜି ବି ହିରୋ ହିରୋଇନ୍କୁ ଦେଖିବା ପାଇଁ ଓଡ଼ିଆ ଲୋକମାନେ ମାନେ ବହୁତ ଜଗି ବସିଥାନ୍ତି।
ହଁ ହଁ, ନିହାତି। ହଁ ହଁ ହଁ।
କାରଣ ଗାଁରେ ଆମେ ଦେଖିଛୁ ଗୋଟେ ଯେମିତି ଦେବତା, ଆମର ତ ଏଠି କମ୍, ସାଉଥରେ ମାନେ ଫୁଲମାଳ, ମାନେ ଦେବତା ଭଳିଆ ବଡ଼ ବଡ଼ ହୋର୍ଡ଼ିଂ ଲାଗିବ, ବଡ଼ ଇଏ ଲାଗିବ।
ହୁଁ।
କିନ୍ତୁ ସେଇଟାକୁ ମେଣ୍ଟେନ୍ କରୁଛୁ ଯେ ନୂଆ ନୂଆ ଷ୍ଟ୍ରାଟେଜିରେ କେମିତି ହେବ। ତାପରେ ତାକୁ ଛାଡ଼ିକିରି ଆମେ ଇଭେଣ୍ଟ କରୁ। ଇଭେଣ୍ଟ ଅଡ଼ିଓ ରିଲିଜ୍ ହେବ, ପୋଷ୍ଟର ରିଲିଜ୍ ହେବ, ଟାଇଟେଲ୍ ଆନାଉନ୍ସମେଣ୍ଟ ହେବ, ତାକୁ ଛାଡ଼ିକିରି ମାନେ ଡେଟ୍ ଆନାଉନ୍ସମେଣ୍ଟ ହେବ। ଏସବୁ ଗୋଟେ ଗୋଟେ ଇଭେଣ୍ଟ ପ୍ରତି ଯେଉଁ 2-3 ମାସ ରହିବ, ପ୍ରତିଦିନ କିଛି ନା କିଛି କିଛି ଆକ୍ଟିଭିଟି ଚାଲିଥିବ। ସେମିତି ଆମେ କ୍ୟାମ୍ପେନ୍ ଦରକାର, ଗୋଟେ ସୁଟିଂଠୁ ରିଲିଜ୍ ପର୍ଯ୍ୟନ୍ତ ଗୋଟେ ବଡ଼ କ୍ୟାମ୍ପେନ୍ ଦରକାର, ଯେଉଁଟାକି ଲୋକମାନଙ୍କ ହୃଦୟ ଭିତରେ ପହଞ୍ଚିବ। ସେଇଟା ଆମେ କରୁଛୁ, ଚେଷ୍ଟା ଚାଲିଛି।
ଆଚ୍ଛା ସାର୍, ଆପଣ ଯେମିତି ଆଉ ଟିକେ ପୂର୍ବରୁ କହିଲେ କି ଆପଣ ଆଗରୁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲେ, ଆପଣ ତ ଭଲ ଜବ୍ କରୁ ହିଁ ଥିଲେ, ତ ଏଇ ସେକ୍ଟରକୁ ଆସିବାର କ'ଣ ମାନେ ପ୍ଲାନ୍ ଥିଲା? ଆଗରୁ କିଛି ଭାବିଥିଲେ ନା କ'ଣ?
ଦେଖନ୍ତୁ, ମୋର ଲାଇଫଟା ଗୋଟେ ମାନେ ପୁରା ଅଙ୍କା ବଙ୍କା। ମୋର ଷ୍ଟାର୍ଟିଂ ହେଉଛି ଜୁଲୋଜି। ମୁଁ ପ୍ରାଣୀ ବିଜ୍ଞାନରେ ପାଠ ପଢ଼ିଲି। ତାପରେ ହଠାତ୍ ଭାବିଲି ନା ଗୋଟେ ଜର୍ଣ୍ଣାଲିଜିମକୁ ଯିବି। ଜର୍ଣ୍ଣାଲିଜିମ୍ କରିଛି। କିଛି ପେପର, ଅନୁପମ ବାର୍ତ୍ତା ହେଲା, ମୁଁ ନିଜେ ଗୋଟେ ଚ୍ୟାନେଲ୍ କରିଥିଲୁ, ଲୋକାଲ୍ ଚ୍ୟାନେଲ୍ ଗଞ୍ଜାମ ଟିଭି। ତାପରେ ETV join କଲି। ତାପରେ ଜଏନ୍ କଲାବେଳକୁ ତାର ମାର୍କେଟିଂ, ଏବେ ବର୍ତ୍ତମାନ ମାର୍କେଟିଂ ଦେଖୁଛି।
ଆଚ୍ଛା ଆଚ୍ଛା
ମାର୍କେଟିଂ ଇନ୍ the sense ମାନେ ପ୍ରମୋସନ୍। ମୁଁ ଦେଖୁଛି, କର୍ପୋରେଟ୍ ପ୍ରମୋସନ୍ ଦେଖୁଛି, ଇଣ୍ଡିଭିଜୁଆଲ୍ ପ୍ରମୋସନ୍ ଦେଖୁଛି, ପାର୍ଟି କୌଣସି ଯଦି ପାର୍ଟି ଅଛି, ମାନେ ପାର୍ଟିର କେମିତି ପ୍ରମୋସନ୍ ସେଇଟା ବି ଦେଖୁଛି, ତା ସହିତ ଏଇଟା ବି ଦେଖୁଛି, ଫିଲ୍ମ ଦେଖୁଛି। ତେଣୁ ସବୁ ସେକ୍ଟରକୁ ମୁଁ ଧରିକି ଆସିଛି। ଆଉ ଏଇଥିପାଇଁ ବଢ଼ିଲି, ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଫିଲ୍ମ ଲାଇନ୍ ପ୍ରତି। ମୁଁ ଆକ୍ଟିଂ ବି କରିଛି।
ଆଚ୍ଛା ଆଚ୍ଛା ଏ କଥା କିଏ ଜାଣିବ?
ଆକ୍ଟିଂ କରିଛି ଇନ୍ the sense ଆମର ମ୍ୟୁଜିକ୍ ଭିଡ଼ିଓ କରିଛି, ସିରିଏଲ୍ କରିଛି। ଫିଲ୍ମ ଅବଶ୍ୟ କରିନି। ସିରିଏଲ୍ ତ ମୁଁ ମାଉସୀ ପଣତ କାନିଠୁ ଆରମ୍ଭ କରି ଯେତେ ସୁଟିଂ ହେବ ଆମର RFCରେ, ସେଠି ଗୋଟେ ଆମର ଜଣେ ସାର୍ ଥିଲେ, ଆମର ସିନିୟର ପ୍ରଡ୍ୟୁସର ସଞ୍ଜୟ ପାଠକ। ସେ କ'ଣ ଏଠୁ ଆମର ଯାଆନ୍ତି ଆର୍ଟିଷ୍ଟ ମାନେ ସେଠି ଆକ୍ଟିଂ କରିବାକୁ, କ'ଣ ଛୋଟ ସିନ୍ ଥିବ, ପୁଣି ଯିବ, ତାଙ୍କୁ ଟ୍ରାଭେଲ୍ ଦିଅ, ଇଏ ଦିଅ, ଆଉ ପ୍ରଣୟ କ'ଣ ଟିକେ କର ତ ଆଜି ପୋଲିସ। ମୁଁ ପୋଲିସ ରୋଲ୍ କରିଛି, ଡାକ୍ତର ରୋଲ୍ କରିଛି, ସବୁ ରୋଲ୍ କରିଛି। ତାକୁ ଛାଡ଼ିକି ଆଉ ଗୋଟେ ମାନେ ଆପଣଙ୍କୁ ଜାଣିବା ବି ଦରକାର, ମୁଁ ବିଗିନିଂରୁ ଥିଏଟର ଆର୍ଟିଷ୍ଟ ଆଉ ଯାତ୍ରା ବି କରିଛି।
ଆରେ
ଗାଁ ଯାତ୍ରା, ଓପନ୍ ପେଣ୍ଡାଲ ଯେଉଁଟା କହନ୍ତି, ସେଇଟା ବି କରିଛି।
ବହୁତ ବଢ଼ିଆ।
ଆଉ 20ରୁ 30 ଖଣ୍ଡେ ଯାତ୍ରା କରିଛି।
ଆଚ୍ଛା, ତା ମାନେ ଆପଣ ଆକ୍ଟର ବି ଜଣେ, ମିଡ଼ିଆ ପ୍ଲାନର ସହିତ ଆକ୍ଟର ବି ଜଣେ ନିହାତି। ଆଚ୍ଛା, ଯେମିତି ଆପଣ ବହୁତ ସାରା ଆପଣଙ୍କର କହିଲେ କି କେମିତି ଆପଣ ଗୋଟେ ମୁଭିଟା ପ୍ରମୋସନ୍ କରନ୍ତି ଆଣ୍ଡ ଅଲ୍, ଯେତେବେଳେ ଆପଣ ଜବ୍ ପରେ ପରେ ଏଇ ଲାଇନ୍କୁ ଫାର୍ଷ୍ଟ ଟାଇମ୍ ଆସିଲେ, ମୁଁ ଭାବୁଛି କି ବହୁତ ଜିନିଷ ସାମ୍ନା କରିବାକୁ ପଡ଼ିଥିବ, ବହୁତ ଅବଷ୍ଟାକଲ୍ସ ଆସିଥିବ। କେମିତି ସେସବୁକୁ କେମିତି ମ୍ୟାନେଜ୍ କଲେ? କାହିଁକିନା ଜଣେ ତ ମାନେ ଏଇ ଇଣ୍ଡଷ୍ଟ୍ରିକୁ ସେମିତି ପଶେଇ ଦେବନି ନା କାହାକୁ ବି, କି ଆଗରୁ କିଛି ବି ଥିଲେ
ନାଇଁ, ମୁଁ ତିଆରି କଲି, ମୁଁ ତିଆରି କଲି, ମୋର ଜାଗା ମୁଁ ତିଆରି କଲି। ଜାଗା ତିଆରି କଲି ଇନ୍ the sense, ସେତେବେଳେ କେହି ନଥିଲେ ଗୋଟେ ପ୍ରମୋସନ୍ କରିବା ପାଇଁ। ବମ୍ବେରେ ଥାଏ, ବମ୍ବେରେ ସବୁ ଇଏ ଥାଏ। ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ନଥିଲେ। ଫିଲ୍ମ ସରିଲା, 2000 5000 ଦେଇଦିଅ କି 10,000 ଦେଇଦିଅ, ଟିଭିରେ ଟିକେ ପେପର ଟିକେ ଦେଇଦିଅ। ମୁଁ କ'ଣ ତିଆରି କଲି, ଗୋଟେ ବଜେଟ୍ ଆଲୋକେସନ୍ ହେଲା ଯେ ଫିଲ୍ମ ଷ୍ଟାର୍ଟିଂରୁ ଗୋଟେ ଆଲୋକେସନ୍ ହେଲା। ଆଲୋକେସନ୍ ହେଲା ପରେ ସେଇଟା ଖର୍ଚ୍ଚ କେମିତି ହେବ ତାରି ପ୍ଲାନିଂଟା ଦିଆହେଲା। ମୁଁ ଯେତେବେଳେ ଫିଲ୍ମରେ କାମ କରେ, ଗୋଟେ ବଜେଟ୍ ଦିଏ। ଏନି ପ୍ରଡକ୍ସନ୍ ହାଉସ୍ ସହିତ ମୋର ଗୋଟେ ଏଗ୍ରିମେଣ୍ଟ ହୁଏ, ମୋ ରେମୁନେସନ୍ ରୁହେ, ତାକୁ ଛାଡ଼ି ମୁଁ ଗୋଟେ ବଜେଟ୍ ଦିଏ, ଏତିକି ଖର୍ଚ୍ଚ ହେବ ଆମର ପ୍ରି ପ୍ରଡକ୍ସନ୍ରୁ ଇଏ ରିଲିଜ୍ ପର୍ଯ୍ୟନ୍ତ ଏତିକି ଖର୍ଚ୍ଚ ହେବ ପେପରରେ, ଏତିକି ଖର୍ଚ୍ଚ ହେବ ଟିଭିରେ, ଏତିକି ଖର୍ଚ୍ଚ ହେବ ସୋସିଆଲ ମିଡ଼ିଆରେ, ତାପରେ ହୋର୍ଡ଼ିଂସ୍ ଅଛି, ତାପରେ କ୍ୟାମ୍ପେନ୍ ଅଛି।
ସାର୍, ଏତେ ସବୁ କଥା ଭିତରେ ଗୋଟେ କଥା ଆସୁଛି କି ଆପଣ ଯେହେତୁ ଗୋଟେ ରିପ୍ରେଜେଣ୍ଟର ଫିଲ୍ମ ପାଇଁ, ତ ଫିଲ୍ମ ପାଇଁ ଯେତେବେଳେ ଆପଣ ଓଡ଼ିଶା କଥା ଆସୁଛି, ଓଡ଼ିଶାରେ ଖାସ କରିକି ଫିଲ୍ମ ହଲ୍ ଏତେ ଆମେ ଦେଖିବାକୁ ପାଉନାହାନ୍ତି କି ଫିଲ୍ମ ରିଲିଜ୍ କରିବାକୁ ଏତେ ହଲ୍ ମିଳୁନି, କ'ଣ ପାଇଁ ଏସବୁ ଜିନିଷ ଆପଣଙ୍କ
ନାଇଁ, ମୋର ଦେଖନ୍ତୁ, ଆମ ପାଖ ପଡ଼ୋଶୀ ଦେଶ ହେଉଛି, ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ସାଇଡ଼୍ରେ ହେଉଛି ଆମର ୱେଷ୍ଟବେଙ୍ଗଲ। ସବୁଠି ହଲ୍ ସଂଖ୍ୟା ବହୁତ ଅଛି। ଆମର ଏଠି ବର୍ତ୍ତମାନ 113ଟି ଥିଲା, ବର୍ତ୍ତମାନ କମି କମି ଏବେ କୋଭିଡ଼ ପରେ ବର୍ତ୍ତମାନ 45, 46 ଖୋଲିଛି। ଇଣ୍ଡିଭିଜୁଆଲ ହଲ୍ ଖୋଲୁନାହାନ୍ତି ଏଇଥିପାଇଁ, କୋଭିଡ଼ ବେଳେ ତାଙ୍କର ବହୁତ ମନେକର କାହାର ବାକି ରହିଯାଇଛି, ଟ୍ୟାକ୍ସ ବାକି ରହିଯାଇଛି, କାହାର ଇଲେକ୍ଟ୍ରିକ୍ ବିଲ୍ ବାକି ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ଦେଉନି କି କିଛି ତାଙ୍କ ପାଇଁ କିଛି ବ୍ୟବସ୍ଥା ବି କରୁନି। ତେଣୁ କେମିତି ସେମାନେ ଖୋଲିବେ? ଖୋଲିଲା ମାନେ ଯଦି ଆଜି ମୁଁ ଖୋଲୁଛି ହଲ୍ଟା, କାଲି ମୋତେ 20 ଲକ୍ଷ 30 ଲକ୍ଷ ଦେବାକୁ ପଡ଼ିବ। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, UFO ଗୋଟେ ସବୁ ଆମର ଯେତେକ ମେନ୍ ମେନ୍ ସେଣ୍ଟର ଅଛି, ଇଣ୍ଡିଭିଜୁଆଲ୍ ସେଣ୍ଟର, ତାଙ୍କୁ ଦେଇଥିଲା, ସବୁ ମେସିନ୍ ଦେଇଥିଲା। ସେ UFO ବର୍ତ୍ତମାନ ନ ଚାଲିଲେ ବି ପଇସା ମାଗୁଛି। ସେଇଟା ଗୋଟେ ଡିମେରିଟ୍ ବର୍ତ୍ତମାନ ନ ଖୋଲିବାର କାରଣ। ମନେକର ମୁଁ ଖୋଲିନି, ପଇସା ହେଇନି ମୋର ରୋଜଗାର, କିନ୍ତୁ ସେ UFO ତାକୁ ଛାଡ଼ୁନି।
ଆଚ୍ଛା ଆଚ୍ଛା
ସେଇଟା ଗୋଟେ। ଇଲେକ୍ଟ୍ରିକ୍ ବିଲ୍ ଗଭର୍ଣ୍ଣମେଣ୍ଟ ଛାଡ଼ୁନି, ଟ୍ୟାକ୍ସ ଛାଡ଼ୁନି, କେମିତି ସେ ହଲ୍ ଖୋଲିବେ? ହଲ୍ ନ ଖୋଲିଲା ବେଳକୁ ଆମେ ଯେତେବେଳେ ଫିଲ୍ମ ରିଲିଜ୍ ହେଲେ ଲୋକ ନ ଦେଖିଲେ ଲାଭ କ'ଣ? ତାପରେ ବହୁତ କାରଣ ଅଛି ଆମର ଓଡ଼ିଆ ଫିଲ୍ମ ନ ଦେଖିବା ପାଇଁ। ପ୍ରଥମେ ହେଉଛି GST। ଆମେ କ'ଣ କରୁଛେ, ବିକିଲା ମାନେ GST government ନେଉଛି। ଯେ ସେ GST ଛାଡ଼ି ଦିଅନ୍ତେ ବୋଧେ କେତେ ଲୋକ କିଛି ପଇସା ପାଆନ୍ତେ, ଆଉ ଲୋକ ଫିଲ୍ମ କଲେ ମାନେ ସେ ଗୋଟେ ପାର୍ଟରେ ଡେଭଲପ୍ ହୁଅନ୍ତା। ସେକେଣ୍ଡ ପାର୍ଟ ହେଉଛି ସବସିଡ଼ି। ସବସିଡ଼ି ବର୍ତ୍ତମାନ 10 ବର୍ଷ ହେଲା ଦିଆଯାଇ ନାହିଁ। 2 3 ନମ୍ବର ହେଉଛି ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ ମାନେ କିଛି ମନୋପଲି ଚାଲିଛି ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ। ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ କିଛି ହଲ୍କୁ ମାଡ଼ି ବଇଛନ୍ତି। ସେମାନେ ଏକ୍ଜାମ୍ପଲ୍ ହେଉଛି ଗୋଟେ ଏବେ ଜଷ୍ଟ ରିଲିଜ୍ ହେଲା ଗୋଟେ ମାନେ ଶିବାନୀ ସ୍ୱରାଜର ଏ ଦିଲ ତତେ ମାନେ ନା, ତାକୁ କେହି ସପୋର୍ଟ କଲେନି, ବାଧ୍ୟ ହେଇକି ସେମାନେ ଏଫ ଥ୍ରୋ ରିଲିଜ୍ କଲେ। ଏଇଟା ଗୋଟେ ଇଏ ମାନେ ବହୁତ କିଛି କାରଣ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ବାଦ ହେବା ପାଇଁ। ଦେଖନ୍ତୁ, ଆମେ କହୁଛେ ଫିଲ୍ମ ଇଣ୍ଡଷ୍ଟ୍ରି ଶିଳ୍ପ ବୋଲି ମାନ୍ୟତା ଦେବା କଥା, କିନ୍ତୁ ଦେଖନ୍ତୁ, ରୁଗ୍ଣ ସେକ୍ଟରକୁ ସବୁବେଳେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବା କଥା, ଯେମିତି ୱିକର ଏଣ୍ଡକୁ କିଛି କିଛି ସାହାଯ୍ୟ କରିବା କଥା। ଯେଉଁଠି କିଛି ମନେକର ଯେମିତି ଚାଷୀ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସବୁ ସେଗମେଣ୍ଟକୁ ଲୋକମାନେ ଆମର ଗଭର୍ଣ୍ଣମେଣ୍ଟ କିଛି କିଛି ହେଲ୍ପ କରୁଛି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟଙ୍କାଟେ ହେଲ୍ପ, କାହିଁକି ନା ଭୋଟ ନାହିଁ ଏଠି।
ଆଚ୍ଛା ଆଚ୍ଛା
ଫିଲ୍ମ ଇଣ୍ଡଷ୍ଟ୍ରି ଭୋଟ ଯେଉଁଦିନ ଲୋକ ଗୋଟେ ସେଗମେଣ୍ଟ କରିବେ ଯେ ଆମେ ବର୍ତ୍ତମାନ ଯଦି ଆମେ କିଛି ଡେଭଲପ୍ ନହେଲେ ଆମେ ଭୋଟ ଦେବୁନୁ, ସେଇଦିନ ସରକାର ଆମକୁ ଚିନ୍ତା କରିବେ ଯେ କିଛି କରିବା ପାଇଁ। ଏଇଟା ଗୋଟେ ଇଏରେ ସରକାର ଏଟାକୁ ମାନେ କ'ଣ ତାକୁ ଯେମିତି ସଉତୁଣୀ ପୁଅ ଭଳି ଆମ ଧରିଛି ଆମ ଇଣ୍ଡଷ୍ଟ୍ରିକୁ। ଆଉ ଏଇଟା ବହୁତ ମୋର ଆମେ ସବୁ ବହୁତ ଥର ଚେଷ୍ଟା କରୁଛୁ ଗୋଟେ ସରକାରକୁ ଅପିଲ କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ। ବଟ୍ ତାପରେ ଆଉ ଗୋଟେ କଥା, ଆଉ ଗୋଟେ ବର୍ତ୍ତମାନ ମେନ୍ କଜ୍ ହେଇଛି। ଆଜି ଦେଖନ୍ତୁ, ଫିଲ୍ମ ପ୍ରେକ୍ଷାଳୟରେ ପଡ଼ିଲା, ସପ୍ତାହେ କି 15 ଦିନ ପରେ ଟିଭିରେ ବାଜୁଛି ଯେ ଏ 15 ଦିନ ପରେ ତ ଟିଭିକି ଆସିବ, ଆମେ କାହିଁକି ଯିବା? ଏଠି କ'ଣ ହେଉଛି, କେତେ ଲୋକଙ୍କ ପେଟରେ ଲାତ ପଡ଼ୁଛି ଦେଖନ୍ତୁ। ଯେଉଁମାନେ ଟେକ୍ନିସିଆନ୍ ତାଙ୍କୁ ଲାତ ପଡ଼ୁଛି। ଆଉ କେବଳ ଆର୍ଟିଷ୍ଟ ମାନେ ଚଳି ଯାଉଛନ୍ତି, କ'ଣ ସେମାନେ ଟିଭିରେ କରୁଛନ୍ତି, ସେ ଫିଲ୍ମରେ କରୁଛନ୍ତି, ମାନେ ଇଭେଣ୍ଟରେ କରୁଛନ୍ତି, ସିରିଏଲ୍ କରୁଛନ୍ତି, ସେମାନେ ଚଳି ଯାଉଛନ୍ତି। କିନ୍ତୁ ଅନ୍ୟ ସମସ୍ତେ ବର୍ତ୍ତମାନ ଫିଲ୍ମ ଯେଉଁମାନେ ବଡ଼ ପର୍ଦ୍ଦାକୁ ଡିପେଣ୍ଡ କରୁଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ମାନେ ଭୋକିଲା ନୁହେଁ, ଘାଟରେ ଅଛନ୍ତି। ତେଣୁ ସରକାରକୁ ଆମେ ଗୋଟେ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବି ଯେ ଗୋଟେ କିଛି ଇଣ୍ଡଷ୍ଟ୍ରି ପାଇଁ କିଛି କରନ୍ତୁ। କିଛି କରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆମର କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଗୋଟେ 200 କୋଟି ଟଙ୍କା ସାଙ୍କସନ୍ ହେଲା, କିନ୍ତୁ ଭଡ଼ା ଦିଆଯାଇଛି କାହାକୁ ନା ଟିଭି ବାଲାଙ୍କୁ। ବର୍ତ୍ତମାନ ସବୁ ବଡ଼ ବଡ଼ ଯେଉଁଟା ଅଛି ଆମର ହଲ୍ ଅଛି କି ଯେଉଁଟା ସେଟ୍ ଅଛି, ସବୁ ଟିଭି ବାଲା ନେଇଛନ୍ତି। ଫିଲ୍ମ ପାଇଁ କିଛି ନାହିଁ। ଫିଲ୍ମ ପାଇଁ ନା ତୁମେ ସେଟ୍ ତିଆରି ଦେଉଛ, ନା ସବସିଡ଼ି ଦେଉଛ, ନା ଲୋକେସନ୍ ଦେଉଛ, ନା କ'ଣ ଦେଉଛ, କିଛି ନାହିଁ। ତାର ଫିଲ୍ମ କରିବେ ଲୋକ କ'ଣ ପାଇଁ? ଲୋକ ଆଉ ଭୁଲି ଯାଉଛନ୍ତି, ହଁ, ଫିଲ୍ମ ଟିଭି ପାଇଁ କରିଦେବା, ଗୋଟେ କିଛି ଲାଭ ପାଇଯିବା ଆଉ। ତେଣୁ ଟିଭି ପାଇଁ, ଫିଲ୍ମ ପାଇଁ ଯଦି ଲୋକ ସରକାର କିଛି ନ ଭାବିବେ, ଏବେ ତ ବର୍ତ୍ତମାନ 40-45ଟା ହଲ୍ ଅଛି, ଧୀରେ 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 ଖାଲି ମଲ୍ଟିପ୍ଲେକ୍ସରେ କେତେଟା ହଲ୍ ଚାଲିବ, ଆଉ ଚାଲିବ ନାହିଁ। ଆଉ ଲୋକ ଫିଲ୍ମ ବଡ଼ ପର୍ଦ୍ଦାରେ ଲୋକ ଭୁଲିଯିବେ।
ଆଚ୍ଛା, ବହୁତ ବଡ଼ କଥାଟେ ସାର୍ କହିଲେ, ବହୁତ ସିରିୟସ୍ କଥାଟେ। ଖାସ କରିକି ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷଟା ମାନିବା ବି ଦରକାର କି ଆକ୍ଚୁଆଲି ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତିକି ଡେଭଲପମେଣ୍ଟ କରିବା ପାଇଁ ସରକାରକୁ ବି ଏତିକି ଖର୍ଚ୍ଚ କରିବା ଦରକାର। ଆଚ୍ଛା ସାର୍, ବହୁତ ବଡ଼ ଗୋଟେ ସିରିୟସ୍ ସିରିୟସ୍ ଟପିକ୍ ହେଇଗଲା। ଏବେ ଟିକେ ନିଜ କଥାକୁ ଆସିବା ଟିକେ। ଆଚ୍ଛା, ଶୋର ନାଁ ଯେମିତି ମନର କଥା, ସେମିତି ଆପଣଙ୍କ ମନର କଥା ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ସାର୍, ଆପଣ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ, ବହୁତ ଉତାର ଚଢ଼ାव ହେଇଥିବ, ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କେତେବେଳେ କେଉଁଠି ଯାଇଥିବେ, ପାଇନଥିବେ, ସେମିତି ଗୋଟେ ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ଅନୁଭୂତି, ଭଲ ଅନୁଭୂତି ହେଉଛି ଗୋଟେ ଯେ ମାନେ ଯେତେବେଳେ ମୁଁ ବୋଧେ ଚାକିରି ଛାଡ଼ିଲି, ମୁଁ ଭାବିଲି ବୋଧେ ମୋର ଆଉ ତାପରେ ଆଉ ପୁଣି ଆଉ କିଛି କରିପାରିବିନି। କିନ୍ତୁ ଭଗବାନ ଦୟାରୁ ଏମିତି ହେଲା, ମୁଁ ଷ୍ଟାର୍ଟ କଲି ଗୋଟେ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ମିଡ଼ିଆ ପ୍ଲାନିଂ ଆଉ ଆଡ଼ଭର୍ଟାଇଜ ଏଜେନ୍ସି। ଯେଉଁଦିନ ମୋର ପ୍ରଥମେ ଚାକିରି, ଭଲ ଅନୁଭୂତି କହୁଛି, ମୋର ଗୋଟେ ଚାକିରି କରିଥିଲି ଗୋଟେ ଜାଗାରେ। ମୁଁ ଯାଇଛି ଗୋଟେ ଲାଇଭ୍ ଶୋ କରିବା ପାଇଁ ଆମର ଇଏ ଧନୁଯାତ୍ରା। ତା ପରଦିନ ଆସିଲା ବେଳକୁ ମୋର ସାଙ୍ଗେ ସାଙ୍ଗେ ଲେଟର୍ ଆସିଛି, ତା ରବିବାର ଅଛି, ସୋମବାର ଦିନ ମୁଁ ଜଏନ୍ କରିବି। ସେଇଟା ଗୋଟେ ଭଲ ଅନୁଭୂତି ଥିଲା। ମୁଁ ସେଇଠି କହିଲି, ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି, ମୋର ହାୟର ଅଥରିଟି କହିଲି, ଆଜ୍ଞା ଦେଖନ୍ତୁ, ଏ ପ୍ରଥମେ ତ ଭୁଲ କରିଛନ୍ତି ଆପଣ, ମୋତେ 3 ଦିନ ମୋତେ ହାତରେ ଟାଇମ୍ ଦେଇଛନ୍ତି, ଯେଉଁଟାକି ମୁଁ ଯାଇପାରିବିନି। ଆଉ କ'ଣ କରିବି? ମୁଁ କେସ୍ କରିବି, ମୁଁ ରହିବି ନା ମୋତେ ଆପଣ କିଛି କହିବେ? ସେମାନେ ତ ରାଜି ହେଲେ, କହିଲେ ଆସ, ତମେ ଭଲ ବହୁତ ପ୍ୟାକେଜ୍ ଦିଆହେବ। ମୁଁ ଗଲିନି। ଆଉ ମୁଁ ଖାଲି କଣ୍ଡିସନ୍ କରିଥିଲି, ମୋ ସ୍ତ୍ରୀ ମୁଁ 2 ଜଣ ଚାକିରି କରିଥିଲୁ। ମୁଁ କହିଥିଲି ଯେ ମୋ ସ୍ତ୍ରୀକି ରଖନ୍ତୁ, ମୁଁ ଯେହେତୁ ବର୍ତ୍ତମାନ ଆଉ ଯାଇପାରିବିନି, କାରଣ ଯେତେବେଳେ ଓଡ଼ିଶା ଫେରି ଆସି ମୁଁ ହାଇଦ୍ରାବାଦ ଥିଲି, ଆଉ କେବେ ଇଚ୍ଛା ପ୍ରକାଶ କଲିନି ପୁଣି ଯାଇକି ହାଇଦ୍ରାବାଦରେ ପୁଣି ଆଉଥରେ। ଆଉ ମାଟି ମୋହର ଛାଡ଼ିକିରି କେହି କେବେ ଯାଇପାରିବେନି। ଆଉ ଏଠି ପଖାଳ ଶାଗ ଭଜା ଖାଇବା, କିନ୍ତୁ ଆଉ ଯିବାକୁ ଇଚ୍ଛା ନଥିଲା। ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜ ନେଇଥିଲି ଗୋଟେ ମୁଁ ଗୋଟେ ମାନେ ମୋତେ ସେମାନେ ରିଜାଇନ୍ କରିଦେବାକୁ କହିଲେ, ସରି, ମାନେ ଟ୍ରାନ୍ସଫର୍ ହେବାକୁ କହିଲେ, ମୁଁ କହିଲି ମୁଁ ରିଜାଇନ୍ ଦେଇଦେବି, କିନ୍ତୁ ମୁଁ ଯିବିନି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ କି ସମସ୍ତେ ଭାବନ୍ତି କି ଏଇ ଲାଇନରେ କିଛି ନା କିଛି ଗୋଟେ ନେଗେଟିଭ ଜିନିଷ ଅଛି, ପୁଅ ପିଲାମାନଙ୍କୁ ଏତେ ସପୋର୍ଟ ମିଳୁନି, ଝିଅ ପିଲାଙ୍କୁ ଏତେ ସପୋର୍ଟ ମିଳୁନି, ସେ କାଷ୍ଟିଂ କାଉଚ୍ କଥା ହଉ, ମିଟୁ କଥା ହଉ, କିଛି ବି ହଉ, ଆପଣ କେତେ ଦୂର ଭାବୁଛନ୍ତି ଏଇଟା ଠିକ୍ କଥା ବୋଲି? କାରଣ ଆପଣ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଯେଉଁମାନେ ବେଳେବେଳେ କ'ଣ ହୁଏ ଦେଖନ୍ତୁ, ମୁଁ କହୁନି ଇଏରେ ଫେକ୍ ଆଇଡ଼ି ତିଆରି କରିକିରି ଲୋକ ଚାଟ୍ କରନ୍ତି। ଆଉ ଲୋକଙ୍କୁ ସମସ୍ତେ ଦରକାର ସବୁବେଳେ କ'ଣ ଦରକାର, ମାନେ ଶୀଘ୍ର ପାହାଚ ଉଠିବା ପାଇଁ। ଏଇଟା ଗୋଟେ ମାଧ୍ୟମ ଯେ ମୁଁ କିଛି କରିବିନି କିନ୍ତୁ ମୋତେ ହିରୋଇନ୍ ହେବା ଦରକାର। ଯେଉଁଠି ସେଇ ଜିନିଷ ଆସିଲା, ସେଇ ଜିନିଷ ଘଟିବ। ମୋର କାଲିବର ନାହିଁ, ମୁଁ କେବେ ଯାଇପାରିବିନି। କିନ୍ତୁ ଲୋକ ଭାବନ୍ତି ମୁଁ ଗୋଟେ କିଛି ଗୋଟେ କ'ଣ କରିକିରି ମୁଁ ହିରୋଇନ୍ ହେବି।
ସେଠି ସେ କ୍ଷେତ୍ରରେ ଯିଏ ଅପୋଜିଟ୍ରେ ଯେଉଁ ଥାନ୍ତି, ସେ ତାକୁ ୟୁଜ୍ କରନ୍ତି। ଏଇଟା ଭୁଲ କଥା ନୁହେଁ।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି କି ଏଇ ଜିନିଷ ସବୁ ହୁଏ?
ହଁ, ହୁଏ, କିଏ ମନା କରୁନାହାନ୍ତି। ଏଠି ଚାଲିଛି। ଆଉ ଏଇଟା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଇଣ୍ଡଷ୍ଟ୍ରି ଚାଲିଛି।
ଏଇଟା କେତେ ଦୂର ଠିକ କଥା?
ନାଇଁ, ଠିକ୍ ନୁହେଁ ଏଇଟା। ଦେଖନ୍ତୁ, ଆପଣ ଦୁଇ ଜଣଙ୍କୁ ଦିଅନ୍ତୁ, ଦୋଷ ଦିଅନ୍ତୁ। ଆପଣ ଯଦି ଭାବିବେ ପୁଅର ଦୋଷ, ପୁଅ ନୁହଁ। ଝିଅର ଦୋଷ, ଝିଅ ନୁହଁ। ଝିଅ ଚାହୁଁଛି ପୁଅକୁ ମାନେ ୟୁଜ୍ କରିକି ଆଗକୁ ଯିବା ପାଇଁ। ତେଣୁ ଏଠି ଯେତେବେଳେ ୟୁଜ୍ କରିବା ଜିନିଷ ହେଲା, ଯଦି ମୋର କାଲିବର ନାହିଁ, ମୁଁ ଜଣେ ଭଲ ମାଷ୍ଟର ହେବି, ତେଣୁ ମୁଁ ଯେତେବେଳେ ପାଠ ପଢ଼ିନି, କିଛି କରିନି, ମାଷ୍ଟର ହେବି, ମୋର ଯିଏ ଦେବ ସିଏ ଗୋଟେ କିଛି ଏକ୍ସପେକ୍ଟ କରିବ।
ହଁ, ନିହାତି।
ଓବିୟସଲି ପଇସା ହଉ କି କ'ଣ ଏକ୍ସପେକ୍ଟ କରୁଛନ୍ତି ଲୋକ। ଚାଲିଛି, ଏଇଟା ମିଛ କଥା ନୁହେଁ, ଏଇଟା ଆଜନ୍ମରୁ ଚାଲିଛି।
ଆଚ୍ଛା, ତାହେଲେ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ହେବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଇଣ୍ଡଷ୍ଟ୍ରି ପାଇଁ କେତେ ଡେଭଲପ୍ କରିବାକୁ ଚାହୁଁଛନ୍ତି ୟା ଫିର୍ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବେ ଟିକେ କୁହନ୍ତୁ।
ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡ଼ିବାରୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଡଙ୍ଗାଟି ବୁଡ଼ି ଯାଉଛି। ଭଗବାନଙ୍କ ଦୟାରୁ କେବଳ ଆମେ କହନ୍ତିନି, ଭଗବାନଙ୍କ ଦୟାରେ, ଜଗନ୍ନାଥ ଦୟାରେ ଫିଲ୍ମ ଚାଲିଛି, ଫିଲ୍ମ ହେଉଛି। କିନ୍ତୁ ଫିଲ୍ମ ଲସ୍ କେତେ ହେଉଛି, ପ୍ରଡ୍ୟୁସର କେତେ କ୍ଷତି ସହୁଛନ୍ତି, ଏଇଟା ସରକାର ଜାଣିପାରୁନାହାନ୍ତି। ମୁଁ ଅନୁରୋଧ କରିବି, ସରକାର ଆମର ସବସିଡ଼ିଟାକୁ ଦିଅନ୍ତୁ। ଆଉ ଯେଉଁ GST ଲାଗୁ କରୁଛନ୍ତି, ସେଟାକୁ GST ଲାଗୁ ନ କଲେ ଆଟଲିଷ୍ଟ ପଇସା ପାଇବେ ଲୋକ କିଛି। GST ଲାଗୁଟାକୁ ଦେଖନ୍ତୁ, ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ଲାଗୁ କରୁଛନ୍ତି, ସେଇଟାକୁ ଇଏ କରନ୍ତୁ, ସବସିଡ଼ି କରନ୍ତୁ ଆଉ ଫିଲ୍ମ ହଲ୍ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ପ୍ରଥମ ମାନେ ମୁଁ ଅନୁରୋଧ କରିବି, ଗୋଟେ ସବୁ ପ୍ରଡ୍ୟୁସର ଆସୋସିଏସନ୍ ମିଶିକି ଗୋଟେ ରେଜୁଲେସନ୍ ପାସ୍ କରନ୍ତୁ। ବଡ଼ ପର୍ଦ୍ଦାରେ ଯେଉଁ ଟିଭି ଯିବା ପୂର୍ବରୁ ଯେଉଁ ଫିଲ୍ମ ରିଲିଜ୍ ହେଉଛି, ସେଇଟା ଆଟଲିଷ୍ଟ 3 ମାସ ପରେ ରିଲିଜ୍ ହେଉ, ଯେଉଁଟାକି ଲୋକମାନେ ଆଉ ଭାବିବେନି ଯେ ଆମେ ତ ମାସେ ପରେ ଦେଖିପାରିବୁ। ତେଣୁ ଅନୁରୋଧ ସେଇଟାକୁ ସବୁ ଆମ ଟିଭି ବାଲାଙ୍କୁ କହୁଛି, ଅନୁରୋଧ କରୁଛି, ସେମାନେ 3 ମାସ ପରେ ବଜାନ୍ତୁ। ଆଉ ଆମ ପ୍ରଡ୍ୟୁସରମାନଙ୍କୁ ଅନୁରୋଧ କରୁଛି, 3 ମାସ ପରେ ବଜାଇବା ପାଇଁ ସେମାନେ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। ହେଲେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବଞ୍ଚିବ, ସମସ୍ତେ ଦୁଇ ପଇସା ପାଇବା ଆଉ ଆମର ଗ୍ରୋଥ୍ ହେବ।
ଯାହା ହଉ, ଗୋଟେ ବହୁତ ବଢ଼ିଆ କଥାଟେ କହିଲେ ସାର୍ କି ସରକାରଙ୍କୁ ଏଇ ଜିନିଷଟା ବହୁତ ଦୃଢ଼ ପଦକ୍ଷେପ ନେବା ଦରକାର ଏ ପ୍ରତି। ତାହେଲେ ଆଜି ପାଇଁ ଏତିକି ସାର୍, ରହୁଛି, ନମସ୍କାର।
ଧନ୍ୟବାଦ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।